ସାବଧାନ ରୋଡ ରୋମିଓ, ୟୁପିରେ ଏଣିକି ମହଙ୍ଗା ପଡ଼ିବ ଅସଦାଚରଣ। ଦୋକାନ ବଜାର ସମେତ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନରେ ଯୁବତୀଙ୍କୁ କମେଣ୍ଟ ମାରିବା ମହଙ୍ଗା ପଡ଼ିବ। ଏଥିପାଇଁ ଗଠନ ହୋଇଛି ଆଣ୍ଟି ରୋଡ ରୋମିଓ ସ୍କ୍ୱାଡ। ରୋଡ ରୋମିଓଙ୍କୁ ସାବାଡ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏପରିକି କଲେଜ ସାମ୍ନାରେ କୌଣସି ଯୁବକ ଉପରେ ସନ୍ଦେହ କରାଗଲେ ତାଙ୍କୁ ପଚରାଉଚରା କରିବା ସହ ସମ୍ପୃକ୍ତ ଯୁବକର ପରିବାର ପର୍ଯ୍ୟନ୍ତ ଏହି ବାର୍ତ୍ତାକୁ ପଠାଇଦେବ ପୋଲିସ। ଏହି ଟିମ୍ରେ 2 ଜଣ ସବ୍ ଇନ୍ସପେକ୍ଟରଙ୍କ ସମେତ 6 ଜଣ କନଷ୍ଟେବଳ ନିୟୋଜିତ ଅଛନ୍ତି। ଏପରିକି ଜଣେ ମହିଳା ପୋଲିସ ମଧ୍ୟ ଏହି ଟିମ୍ରେ ଅଛନ୍ତି। ଏହି ଟିମ୍ ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ନୌରେ ନିୟୋଜିତ ଥିବାବେଳେ ପରବର୍ତ୍ତୀ ସମୟରେ ଏହାକୁ ରାଜ୍ୟର ଅନ୍ୟାନ୍ୟ ସହରରେ ନିୟୋଜିତ କରାଯିବ। ଯୁବତୀ ତଥା ମହିଳାଙ୍କ ସୁରକ୍ଷା ପାଇଁ ଏହି ଆଣ୍ଟି ରୋମିଓ ସ୍କ୍ୱାଡ ଗଠନ କରାଯାଇଛି। ଉତ୍ତରପ୍ରଦେଶକୁ ଉତ୍ତମ ପ୍ରଦେଶ କରିବା ପାଇଁ ଯୋଗୀ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।